ଲକ୍ଷେଶ୍ବରଙ୍କ ପୀଠରେ ରାମଲୀଳା ଓ ପାରାୟଣ ପାଇଁ ପ୍ରସ୍ତୁତି ବୈଠକ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ଫୁଲନଖରା ନିକଟସ୍ଥ ନଖରାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ରାମଚରିତ ମାନସ ପାରାୟଣ ଏବଂ ରାମଲୀଳା ପରିବେଷଣ ପାଇଁ ମଙ୍ଗଳବାର ଦିନ ଏକ ପ୍ରସ୍ତୁତି ବୈଠକ ସଭାପତି ବଂଶୀଧର ଭୋଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ ପ୍ରସ୍ତୁତି ବୈଠକରେ ନୂଆ କାଚରାମାଳ, ପୁରୁଣା କାଚରାମାଳ, ନଖରା, ନୂଆପାଟଣା, ଅଡାଳିଆ ଗ୍ରାମର ରାମଲୀଳା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନାରେ ଚଳିତ ବର୍ଷ ପାଇଁ ପୂର୍ବ କର୍ମକର୍ତ୍ତାଙ୍କୁ ଚୟନ କରାଯାଇ ସଭାପତି ଭାବେ ବଂଶୀଧର ଭୋଳ, ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ମହାନ୍ତି, କୋଷାଧ୍ୟକ୍ଷ ଭାବେ ଶଶିଭୂଷଣ ମହାନ୍ତିଙ୍କୁ ଚୟନ କରାଯାଇଥିଲା। ପରେ ପରେ କେଉଁ ଗ୍ରାମର ରାମଲୀଳା କମିଟି କେଉଁ ଦିନ କେଉଁ ରାମଲୀଳା ପରିବେଷଣ କରିବେ, ସେ ନେଇ ଆଲୋଚନା କରାଯାଇଥିଲା। ପ୍ରଥମ ରାତିରେ ନଖରା ରାମଲୀଳା ପ୍ରଚାର ସମିତିର କଳାକାରମାନେ ଶ୍ରୀରାମ ଜନ୍ମଲୀଳା ପରିବେଷଣ କରିବେ। ଦ୍ୱିତୀୟ ଦିନ ରାତିରେ ପୁରୁଣା କାଚରାମାଳ ରାମଲୀଳା ସମିତିର କଳାକାରମାନେ ବାଳିବଧ ରାମଲୀଳା ପରିବେଷଣ କରିବେ। ତୃତୀୟ ଦିନ ନୂଆ କାଚରାମାଳ ରାମଲୀଳା ପ୍ରଚାର ସମିତିର କଳାକାରମାନେ ଇନ୍ଦ୍ରଜିତ ବଧ ରାମ ନାଟକ ପରିବେଷଣ କରିବେ। ଚତୁର୍ଥ ଦିନ ରାତିରେ ଅଡାଳିଆ ରାମଲୀଳା ସମିତି ମହିରାବଣ ବଧ ପରିବେଷଣ କରିବେ। ଅନ୍ତିମ ବା ଶେଷ ରାତିରେ ନୂଆପାଟଣା ରାମଲୀଳା ସମିତିର କଳାକାରମାନେ ରାବଣ ବଧ ରାମ ନାଟକ ପରିବେଷଣ କରିବେ ବୋଲି ଆୟୋଜିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ରାମଲୀଳା ପରିବେଷଣ କରିବାକୁ ଆସୁଥିବା ପ୍ରତ୍ୟେକ ରାମଲୀଳା କମିଟିର 5 ଜଣଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ପୂଜକ ଧୀରେନ୍ଦ୍ର ପାଢ଼ୀ, ବିଚିତ୍ରାନନ୍ଦ ଦଳାଇ, ଅଭୟ କୁମାର ଜେନା, ବଳରାମ ସାହୁ, ସଚିତ୍ର ସାହୁ, ଅନିଲ ମହାନ୍ତି, ରବୀନ୍ଦ୍ର ପୃଷ୍ଟି, ସୁଶୀଲ କୁମାର ମହାନ୍ତି, ହରିହର ସାହୁ, ରମାକାନ୍ତ ସାହୁ, ବ୍ରହ୍ମାନନ୍ଦ ସାହୁ, ଜଟାଧାରୀ ବେହେରା, ଗଣେଶ ପ୍ରସାଦ ମହାନ୍ତି, ନରେଶ ମହାନ୍ତି, କାନନ ନାୟକ, ସତ୍ୟନାରାୟଣ ପଟ୍ଟନାୟକ, ପ୍ରଦୀପ୍ତ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। କଟକ ଫୁଲନଖରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।